ଓଡ଼ିଶାର 1 ନମ୍ବର ପୌର ପରିଷଦ ବ୍ରଜରାଜନଗରର 20 ନମ୍ବର ୱାର୍ଡରେ ସ୍ଥିତ ନରସିଂହ କୁଷ୍ଠପଲ୍ଲୀଠାରେ ରାତ୍ର 8ଟା ସମୟରେ ସମାଜସେବୀ କିରଣ କୁମାରୀ ଓ ସାମ୍ବାଦିକ ବିରଞ୍ଚି ଭାଇଙ୍କ ଉପସ୍ଥିତିରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏହି ପଡ଼ାକୁ ପୌର ପରିଷଦ ବ୍ରଜରାଜନଗର ଓ ଜିଲ୍ଲା ପ୍ରଶାସନର ଚରମ ଅବହେଳାର ଦୃଢ଼ ନିନ୍ଦା କରାଯାଇଥିଲା। ଗ୍ରାମବାସୀ ଅଭିଯୋଗ କରି ପ୍ରକାଶ କରିଥିଲେ ଯେ ଏହି ପଡ଼ାରେ ପରିମଳ ବ୍ୟବସ୍ଥା, ରୋଡ ରାସ୍ତା, ଜଳ ଯୋଗାଣ ବ୍ୟବସ୍ଥା, ବିଜୁଳି ସୁବିଧା ଆଦି ମୌଳିକ ସୁବିଧାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହେଉଛି। କେତେ ଅଭିଯୋଗ କଲେ ମଧ୍ୟ ଆମ କଥା କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ନେତାମାନେ ଆସି ବିଭିନ୍ନ ପ୍ରଲୋଭନ ଦେଖାଇ ଆମଠାରୁ ଭୋଟ ଠକି ନିଅନ୍ତି। ଭୋଟ ସରିଗଲା ପରେ କାହାରି ଦେଖା ମିଳିନଥାଏ। ଯଦି ଆମର ସୁବିଧା ଶୀଘ୍ର କରାନଯାଏ, ତେବେ ଆମେ ପୌର ପରିଷଦ ଘେରାଉ କରି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ମ୍ୟୁନିସିପାଲିଟିକୁ ଯାଇକରି ବି ଆଜ୍ଞା ଆମେ ବହୁତ ଅପ୍ଲାଏ କଲୁନ।
ହଁ।
ସେ ଆମର କଥାକେ ବିଲକୁଲ ଶୁଣୁଛନ୍ ନାଇଁ। ଯଦି ଶୁଣବେ, ଆମେ 5 ଥର 7 ଥର ଗଲେ ଯାଇକି ଆସୁଛନ୍। କେନ୍ଦ୍ରେ ଝାଡ଼ୁ ତ ନାଇଁ ମାରବା, ବ୍ଲିଚିଂ ପାଉଡ଼ର କାଟା ଦେବି ଆଜ୍ଞା ସେମାନେ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ପରିମଳ ବ୍ୟବସ୍ଥା ଭଲ୍ ନି ଇନର୍।
କିଛି ନାହିଁ ଆଜ୍ଞା।
ତାପରେ ରାସ୍ତାଘାଟର ଦୁରାବସ୍ଥା ଅଛି, ଆଜ ତକ ନିହା ହୁଏ।
ଆଜ୍ଞା।
ଆଉ ଆମର ବିଜୁଳିର ସମସ୍ୟା ମଧ୍ୟ, ଲାଇଟ୍ ଫାଇଟ୍ ନି ଦେଖବାର୍ ବୋଲି କହୁଛନ୍।
ଆଜ୍ଞା।
ଆଉ ଶିକ୍ଷା ବ୍ୟବସ୍ଥା ଲାଗି କେନ୍ତା ଅଛି ଆଜ୍ଞା, ପଢ଼ାପଢ଼ି ଲାଗି ଇନର୍?
ପଢ଼ାର୍ ଲାଗି ଆଜ୍ଞା ଆମେ ନିଜେ ନିଜେ ପଢ଼ଉଛୁ।
ଆଜ୍ଞା।
ଛୋଟ ଛୋଟ କ୍ଲାସ୍ମାନଙ୍କୁ ଯେତିକି ଆମେ ପହଞ୍ଚି ପାରୁଛୁ।
କୌଣସି ସରକାରୀ ସହଯୋଗ ନି ମିଲବାର୍?
କିଛି ନାହିଁ ଆଜ୍ଞା।
ନିଜେ ନିଜେ ଆପଣଙ୍କର ଇଏ ଦେଇକରି ଆପଣ ପାଠ ପଢ଼ଉଛନ୍, କିନ୍ତୁ ସରକାରୀ ସୁବିଧା କିଛି ନାଇଁ ମିଲବାର୍?
ହଁ ଆଜ୍ଞା। ପଢ଼ଉଛୁ। କିଛି ନାହିଁ ଆଜ୍ଞା। ଛୁଆମାନଙ୍କ ଲାଗି କିଛି କିଛି ସୁବିଧା ନାହିଁ। ଆମେ ଟିକେ ଆଗକେ ବି ଛୁଆମାନଙ୍କୁ ନେଇ ନାଇଁ ପାରୁଛୁଁ।
ଆଜ୍ଞା।
ଆଉ ଅଧା ବାଟେ ରହିଯାଉଛୁଁ।
ଆଜ୍ଞା।
ହେତ୍କି ଦୂର ତ ଆମେ ଆଜ୍ଞା ପଇସା ପତ୍ର ଖର୍ଚ୍ଚ ବର୍ଚ୍ଚ ଇଏ କରି ନାଇଁ ପାରୁଛୁ, ଖାତା ବହି, ତାଙ୍କ ଡ୍ରେସ୍ ପତ୍ର ସବୁ ଗୁଡ଼ାକ।
ଆଜ୍ଞା।
ଟିକେ ଆମେ ଟିକେ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେଇଯାଉଛେ।
ଆଜ୍ଞା।
ବୋଇଲେ ସେଥିର୍ଲାଗି ଅଧାରେ ଆମେ ଛୁଆମାନଙ୍କୁ ରଖିଦେଉଛୁଁ।
ଆଚ୍ଛା, ଆମର ଯେଉଁ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ସବୁ କାର୍ଯ୍ୟକାରୀ ହେଲା ନାଇଁ?
ଆଜ୍ଞା। କିଛି ନାହିଁ ଆଜ୍ଞା।
ଆଚ୍ଛା।
ଏଥିରେ ତ କିଛି ଆଉ ଏହା ତ ଆମକୁ ତ ଆଜ୍ଞା ପଟ୍ଟା ତ ନାଇଁ ଦେବାର୍, ଆଉ ଘର କିଆଣ କରି ଦେବି? ମାନେ ଘର ଲାଗି କହିଲେ ଆରୁ କାଣା ଶୁଣିବି?
ଆଚ୍ଛା।
ହଁ, କିଛି ଘର ଦ୍ୱାର ତ କିଛି କିଛି ନାହିଁ। ଏମିତି ଅସୁବିଧାରେ।
ମାନେ ଅବହେଳିତ ଅବସ୍ଥାରେ ଆପଣମାନେ ଅଛନ୍ ବୋଲି କହୁଛନ୍।
ବହୁତ ଅସୁବିଧାରେ ଅଛୁ ଆଜ୍ଞା।
ଧନ୍ୟବାଦ ସାର୍।
କୁଷ୍ଠପଲ୍ଲୀରୁ ଜିଲ୍ଲା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।